ତାରା ଦତ୍ତଙ୍କ ଏ ବହି ଖୋଲୁଛି ଜମି କେଳେଙ୍କାରୀର ନୂଆ ନୂଆ ଗୁମର। ସରକାରୀ ଜମି ହଡ଼ପ କରିବାକୁ କେମିତି ରାଜନେତା, ଅଫିସର ଓ ମାଫିଆଙ୍କ ଭିତରେ ଚାଲିଥିଲା ଷଡ଼ଯନ୍ତ୍ର, ରାଜସ୍ୱ ଆଇନକୁ ଦଳିମକଚି କେମିତି ଚାଲୁଥିଲା ଫନ୍ଦିଫିକର, ସେ କଥା ହାଇ ଲ୍ୟାଣ୍ଡର୍ସ ପ୍ଲେନ୍ ସ୍ପିକ୍ ବହିରେ ବଖାଣିଛନ୍ତି ପୂର୍ବତନ ପ୍ରଶାସକ ତାରା ଦତ୍ତ। ଏମିତିକି ଜବରଦଖଲ ମୁକ୍ତ ପ୍ରକ୍ରିୟା ବେଳେ କିଭଳି ତାଙ୍କୁ ଗାଡ଼ି ଧକ୍କା କରି ଏକଦା ହତ୍ୟା ଷଡ଼ଯନ୍ତ୍ର କରାଯାଇଥିଲା, ସେ ତିକ୍ତ ଅନୁଭୂତି ବି ବଖାଣିଛନ୍ତି ତାରା। ଲେଖିଛନ୍ତି, ରାଜସ୍ୱ ବିଭାଗ ସଚିବ ହେବା ପରେ ରାଜ୍ୟର 2281ଟି ମୌଜାରେ ଜମି ବନ୍ଦୋବସ୍ତ ଓ ରେକର୍ଡ ଆଧୁନିକୀକରଣ ସହ ମାଫିଆଙ୍କ କବ୍ଜାରୁ ସରକାରୀ ଜମିକୁ ମୁକ୍ତ କରିବା ଥିଲା ତାଙ୍କ ପ୍ରାଥମିକତା। ହେଲେ ସେଥିପାଇଁ ସେ କମ୍ ନାକେଦମ ହୋଇନାହାନ୍ତି। କାହା ନାଁ ନ ନେଇ ଭୁବନେଶ୍ୱର ତହସିଲର ଜଣେ ଏଏସ୍ଓ କିଭଳି ଜଣେ ପ୍ରତିପତ୍ତିଶାଳୀ ଇଞ୍ଜିନିୟରିଂ ଓ ମେଡିକାଲ କଲେଜ ମାଲିକଙ୍କ ସହ ମିଶି ବେଆଇନ କାମ କରିଥିଲେ, ସେ କଥା ବି ଉଲ୍ଲେଖ କରିଛନ୍ତି। ତା ସହ ବିହାର ଭଳି ଓଡ଼ିଶାରେ ବି ଜମିଜମାର ହାଇଟେକ୍ ସର୍ଭେ ପାଇଁ Special Survey and Settlement Act ଲାଗି ଅର୍ଡିନାନ୍ସ ଆଣିବାକୁ କେମିତି ତତ୍କାଳୀନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ ଉଦ୍ୟମ କରିଥିଲେ ଓ ପରେ ଏହା ଆଇନରେ ପରିଣତ ହୋଇଥିଲା, ସେ କଥା ବି ଲେଖିଛନ୍ତି ତାରା। ଆଉ ତା ଉପରେ ମତ ରଖିଛନ୍ତି ନିଜେ ବିଜୟ ପଟ୍ଟନାୟକ।
ପୁରା ବହିଟା ପଢ଼ିଲେ ଜଣାପଡ଼ିବ ସେ କେଉଁ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ବିଷୟରେ କଥାବାର୍ତ୍ତା ହେଉଛନ୍ତି। ସେ ସମ୍ପର୍କରେ ତ ସରକାର ଗୋଟେ ଟାସ୍କ ଫୋର୍ସ ଗଠନ କରିଥିଲେ। ଟାସ୍କ ଫୋର୍ସ ତା'ର ରିପୋର୍ଟ ଦେଇଥିଲା, ରିପୋର୍ଟ କ୍ୟାବିନେଟ୍କୁ ଯାଇଥିଲା ଏବଂ କ୍ୟାବିନେଟ୍ ମଧ୍ୟ ସେ ଉପରେ ନିଷ୍ପତ୍ତି ନେଇଥିଲା। କିନ୍ତୁ ସେଥିରେ କୌଣସି ଆକ୍ଟର ପରିବର୍ତ୍ତନର ଆବଶ୍ୟକତା ନାହିଁ।
ଖାଲି ସେତିକି ନୁହେଁ, ମାଫିଆଙ୍କ କବ୍ଜାରେ ଥିବା 15,000 ଏକର ଜମିରୁ 7,500 ଏକର ସରକାରୀ ଜମି ଖାତାକୁ ଫେରିଥିବା ବି ଲେଖିଛନ୍ତି ତାରା, ଯାହାଙ୍କ ମଧ୍ୟରେ ଥିଲେ ଜଣେ ପୂର୍ବତନ ମନ୍ତ୍ରୀ ତଥା ରାଜ୍ୟସଭା ସାଂସଦ। ରାଜଧାନୀ ଉପକଣ୍ଠରେ ସେ ମାଡ଼ି ବସିଥିବା 5 ଏକର ସରକାରୀ ଜମିକୁ ସରକାରୀ ଅର୍ଥରେ ରାସ୍ତା କରିଥିବା ଖବର ସେତେବେଳେ ହଇଚଇ ସୃଷ୍ଟି କରିଥିଲା। ସେ ଜମିରୁ ଜବରଦଖଲ ମୁକ୍ତ ପ୍ରକ୍ରିୟା ବେଳେ ତାଙ୍କୁ ତାଙ୍କ କାର୍ ପଛପଟୁ ଅନ୍ୟ ଏକ ଗାଡ଼ି ଧକ୍କା କରାଯାଇ ହତ୍ୟା ଷଡ଼ଯନ୍ତ୍ର ହୋଇଥିବା ଲେଖିଛନ୍ତି ତାରା। ଏଥିସହ ଜଣେ ପ୍ରତିଷ୍ଠିତ ଖବରକାଗଜ ମାଲିକ ତଥା ସେତେବେଳର ସାଂସଦଙ୍କ ଜବରଦଖଲରେ ଥିବା ଜମିକୁ ବି ମୁକ୍ତ କରାଯାଇଥିବା ଉଲ୍ଲେଖ କରିଛନ୍ତି। ଭୁବନେଶ୍ୱର ଓ ଜଟଣୀ ତହସିଲରେ କିଭଳି ଶହ ଶହ ଏକର ସରକାରୀ ଜମି ବେଆଇନ ଭାବେ କିଛି ଶିକ୍ଷାନୁଷ୍ଠାନ ହାତେଇଛନ୍ତି, ସେ କଥା ବି ଲେଖିଛନ୍ତି। ତେବେ ତାରା ଯାହା ସବୁ ଲେଖିଛନ୍ତି ତାହା ଭୁଲ ନୁହେଁ ବୋଲି କହିଛନ୍ତି ଅବସରପ୍ରାପ୍ତ ମୁଖ୍ୟ ଶାସନ ସଚିବ ସହଦେବ ସାହୁ।
ରାଜନୀତି ଚାଲବାଜିରେ ସବୁ ମିଛ ସତ ସବୁ କରି ପକାନ୍ତି। ତାକୁ ତ ଖୋଳିକି ଧରିବା ପାଇଁ କେହି ହୁଏନି। ଆପଣ କହିପାରନ୍ତି ହନୁ ମଲା ବେଳକୁ ସତ କହିଲା। ପ୍ରତ୍ୟେକ କଥା, ପ୍ରତ୍ୟେକ ବାକ୍ୟ ତାଙ୍କର ସତ କହୁଛନ୍ତି ବୋଲି ତା ତ ମୁଁ ତ କହିପାରିବିନି, କିନ୍ତୁ ଅଧିକାଂଶ ସତ।
ଏହାଛଡ଼ା ରାଜଧାନୀ ଭିତରେ ଜଙ୍ଗଲ ଜମିରେ କିଭଳି ବସ୍ତି ବାସିନ୍ଦାକୁ ଜାଣିଶୁଣି ରାଜନୈତିକ ଲୋକମାନେ ଜବରଦଖଲ କରି ରହିବାକୁ ଉସ୍କାଉଥିଲେ, ସେ କଥା ବି ବହିରେ ଉଲ୍ଲେଖ କରିଛନ୍ତି ତାରା ଦତ୍ତ। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ସହ ରମେଶ ରଥଙ୍କ ରିପୋର୍ଟ, ଓଟିଭି।